ଏବେ ଏବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି କି ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପରେ କିପରି ପଡ଼ିବ, ତା ସହିତ ଓଡ଼ିଶାରେ କେଉଁ କେଉଁ ସବୁ ଜିଲ୍ଲାରେ ସତର୍କ ସୂଚନା ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏ ବର୍ଷ ଜୁନ୍ 1ରେ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ମୌସୁମୀ ବାହୁଡ଼ିବାର 36 ଦିନ ବିଳମ୍ବ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ ଉତ୍ତର ପଶ୍ଚିମ ଭାରତ ଫେରିବ ଆରମ୍ଭ କରିବ। ଏହା ପରେ ପରେ ସାରା ଦେଶରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯିବ। ତେବେ ଭାରତୀୟ ପାଣିପାଗ ଆକଳନ ଅନୁସାରେ ଦେଶର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ପବନ ସକ୍ରିୟ ହୋଇଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଧୀରେ ଧୀରେ ଅପସରି ଯିବ ବୋଲି କୁହାଯାଉଛି। ଓଡ଼ିଶାରେ ଏହା ଅକ୍ଟୋବର 20ରୁ ଆରମ୍ଭ ହେବ। ତେବେ ମୌସୁମୀ ଦୁର୍ବଳ ହେଉ ହେଉ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଏ ବାତ୍ୟା ଅଧିକ ବଳଶାଳୀ ମଧ୍ୟ ହେବ ନାହିଁ। ଯଦି ଅପପାତ ବାତ୍ୟାରେ ପରିଣତ ହୁଏ, ତେବେ ଗୋଲାପ ଭଳି ଏକ ଛୋଟ ବାତ୍ୟା ହେବ ଏବଂ ଏହା ଆନ୍ଧ୍ରମୁହାଁ ହେବ ବୋଲି କୁହାଯାଉଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବ। ତେବେ ଅକ୍ଟୋବର ତୃତୀୟ ସପ୍ତାହରେ କିଛି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆନ୍ଧ୍ରମୁହାଁ ଛୋଟ ବାତ୍ୟା ହେବ ନାହିଁ, ପାଗ ଅନୁକୂଳ ରହିବାର ମଧ୍ୟ ସଂକେତ ମିଳୁଛି। ତେବେ ଆନ୍ଧ୍ରମୁହାଁ ହେବ ଯଦି ଏହି ବାତ୍ୟା 17 ତାରିଖ ବେଳକୁ ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।